ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରମଗଡ଼ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି ଅଛି। କଳାହାଣ୍ଡି ଜିଲ୍ଲାରେ 2021 ମସିହାରେ ଭାରତର ବନ ସର୍ବେକ୍ଷଣ ସଂସ୍ଥା Forest Survey of India, Dehradun ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ପରିମାଣ 2438.96 ବର୍ଗ କିଲୋମିଟର ଅଟେ। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା Forest Survey of India, Dehradun ଦ୍ୱାରା ଉପଗ୍ରହ ଜରିଆରେ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ସର୍ବେକ୍ଷଣ କରାଯାଇ ପ୍ରତି 2 ବର୍ଷରେ ଥରେ ତଥ୍ୟ ପ୍ରକାଶିତ ହୋଇଥାଏ। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା Forest Survey of India, Dehradun ଦ୍ୱାରା ଗତ 10 ବର୍ଷରେ 2011, 2013, 2015, 2017, 2019 ଓ 2021ରେ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ସର୍ବେକ୍ଷଣ କରାଯାଇ ତଥ୍ୟ ପ୍ରକାଶିତ ହୋଇଅଛି। ପ୍ରକାଶିତ ତଥ୍ୟ ଅନୁସାରେ 2011 ମସିହାରେ କଳାହାଣ୍ଡି ଜିଲ୍ଲାରେ 2331 ବର୍ଗ କିଲୋମିଟର ଜଙ୍ଗଲ ଥିଲା ଏବଂ 2021 ମସିହାରେ କଳାହାଣ୍ଡି ଜିଲ୍ଲାରେ 2438.96 ବର୍ଗ କିଲୋମିଟର ଜଙ୍ଗଲ ଅଛି। କଳାହାଣ୍ଡି ଜିଲ୍ଲାରେ ବିଗତ 10 ବର୍ଷରେ ଜଙ୍ଗଲର ପରିମାଣ ନିମ୍ନରେ ପ୍ରଦତ୍ତ କରାଗଲା। ଆଇଏସ୍ଏଫ୍ଆର୍ ରିପୋର୍ଟ 2011 ଅନୁସାରେ ଆମ ରାଜ୍ୟରେ ଜଙ୍ଗଲର ପରିମାଣ 48,903 ବର୍ଗ କିଲୋମିଟର ଥିଲା ଏବଂ 2021 ଅନୁସାରେ ଜଙ୍ଗଲର ପରିମାଣ 52,195.995 କିଲୋମିଟର ଅଛି। ଏହାର ଜିଲ୍ଲା ୱାଇଜ୍ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। କଳାହାଣ୍ଡି ଜିଲ୍ଲାରେ ଜଙ୍ଗଲ ବିଭାଗର ପରିଚାଳନା ଅଧୀନରେ 2339.95 ବର୍ଗ କିଲୋମିଟର ବିଜ୍ଞାପିତ ଅଞ୍ଚଳ ଅଛି। ତନ୍ମଧ୍ୟରୁ ସଂରକ୍ଷିତ ଜଙ୍ଗଲ 1449.03 ବର୍ଗ କିଲୋମିଟର, ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ପିଆର୍ଏଫ୍ 485.51 ବର୍ଗ କିଲୋମିଟର, ଡିମାର୍କେଟେଡ୍ ସଂରକ୍ଷିତ ଜଙ୍ଗଲ ଡିପିଏଫ୍ 405.41 ବର୍ଗ କିଲୋମିଟର ଅଛି। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ରାଜସ୍ୱ ବିଭାଗର ଅଧୀନରେ 496.221 ବର୍ଗ କିଲୋମିଟର ଜଙ୍ଗଲ ରହିଅଛି। ଏହାର ସର୍ବିତ ତଥ୍ୟ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ଫରେଷ୍ଟ ରାଇଟ୍ ଆକ୍ଟ 2006 ଅନୁଯାୟୀ ଅଦ୍ୟାବଧି 31/8/2024 ସୁଦ୍ଧା ବ୍ୟକ୍ତିବିଶେଷଙ୍କୁ 6840 ହେକ୍ଟର ଜଙ୍ଗଲ ଜମି ଓ ସମୁଦାୟ କମ୍ୟୁନିଟିଙ୍କୁ 14,519 ହେକ୍ଟର ଜଙ୍ଗଲ ଜମି, ଏପରି ଭାବରେ ମୋଟ 21,359 ହେକ୍ଟର ବା 213.59 ବର୍ଗ କିଲୋମିଟର ଜଙ୍ଗଲ ଜମି ଆଦିବାସୀମାନଙ୍କୁ ଦିଆଯାଇଅଛି। ଏହାର ସବିଶେଷ ତଥ୍ୟ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। 2021 ଆଇଏଫ୍ଆର୍ ରିପୋର୍ଟ ଅନୁସାରେ ଜଙ୍ଗଲ ପରିମାଣ 52,155.95 ବର୍ଗ କିଲୋମିଟର ଏବଂ ସଦ୍ୟ ହସ୍ତଗତ ହୋଇଥିବା 2023 ଆଇଏସ୍ଏଫ୍ଆର୍ ରିପୋର୍ଟ ଅନୁସାରେ ଆମ ରାଜ୍ୟର ଜଙ୍ଗଲ ପରିମାଣ 52,433.56 ବର୍ଗ କିଲୋମିଟର ଅଟେ, ଯାହାକି 2021 ମସିହା ତୁଳନାରେ 277.61 ବର୍ଗ କିଲୋମିଟର ଅଧିକ ଅଟେ। ତନ୍ମଧ୍ୟରୁ କଳାହାଣ୍ଡି ଜିଲ୍ଲାରେ ଅଛି।
ମାନ୍ୟବର ବାଚସ୍ପତି ମହୋଦୟା, କଳାହାଣ୍ଡି ଜିଲ୍ଲାର ସମୁଦାୟ ଜମିକୁ ଯଦି ବିଚାରକୁ ନିଆଯିବ, 33% ଆମର ପାଖାପାଖି 2,64,000 ହେକ୍ଟର ଜଙ୍ଗଲ ଜମିରେ ଅବସ୍ଥିତି ଅଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟତଃ ଆମର ଯାହା ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ ୱାର୍ଲଡ ଫରେଷ୍ଟର କଥା ହଉ, କାମ୍ପାର କଥା ହଉ, ଏମ୍ଜିଏନ୍ଆର୍ଇଜିଏସ୍ର କଥା ହଉ, ରୋଡ ଏଭିନ୍ୟୁର କଥା ହଉ, ଯେତେ ପରିମାଣରେ ଏଫରେଷ୍ଟେସନରେ ଜଙ୍ଗଲକୁ ବଢ଼ାଇବା ପାଇଁ ଯେଉଁ ଯୋଜନା ଚାଲିଛି, ସେଇ ଯୋଜନା ଗୁଡ଼ାକକୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଆପଣଙ୍କ ଜରିଆରେ ଜଣାଇବି ଯେ ସେଇଟା କିଭଳିଆ ଭାବରେ ଚାଲିଛି, ତାର ଗୋଟେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। କାରଣ ବହୁତ ଗୁଡ଼ିଏ କଳାହାଣ୍ଡି ଜିଲ୍ଲାରେ ଆଉ ସରକାରୀ କାର୍ଯ୍ୟକ୍ରମକୁ ଅନିୟମିତତାର ହେବାର କଥା।
ସବୁବେଳେ ଅଭିଯୋଗ ଆସୁଛି ଏବଂ ବିଗତ ଦିନରେ ଜୟପାଟଣାରେ ଗୋଟେ ଘଟଣା ଘଟିକିରି ଏଭଳିଆ ଘଟଣା ଘଟିଛି। ତେଣୁକରି ସରକାରୀ ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିବାର ପାଇଁ କିଭଳି ଭାବରେ ଠିକ୍ ହେବ ଏବଂ ଆମର ଜଙ୍ଗଲ କିଭଳି ଭାବରେ ବିକାଶ ହେବ, ସେଇଭଳିଆ ଗୋଟେ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରିବା ସାଙ୍ଗେ ସାଙ୍ଗେ ମୁଁ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ଆମର ସାହାଜଖୋଲ ଜଙ୍ଗଲ ଅଛି। ସାହାଜଖୋଲ ଜଙ୍ଗଲର 12,000 ହେକ୍ଟର ଆଉ ସାହାଜଖୋଲ ଜଙ୍ଗଲରେ ଅନ୍ୟ ଜିଲ୍ଲାରୁ ପଶି ଆସି ଜଙ୍ଗଲକୁ ଅନୁପ୍ରବେଶକାରୀମାନେ ଜବରଦଖଲ କରିକିରି ଜଙ୍ଗଲକୁ ନଷ୍ଟ କରୁଛନ୍ତି ଏବଂ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ନଷ୍ଟ ହେବା ଉପରେ। ତେଣୁକରି ସେହି ଅନୁପ୍ରବେଶକାରୀମାନଙ୍କୁ
511.377 ହେକ୍ଟର କ୍ଷତିପୂରଣକ ବନୀକରଣ ଜମି ଓଡ଼ିଶା ଜଙ୍ଗଲ ଆଇନ 1972 ମସିହା ଧାରା 33 ଅନୁଯାୟୀ ପ୍ରୋଟେକ୍ଟେଡ୍ ଫରେଷ୍ଟ ଘୋଷିତ ହୋଇଛି। ଏହାର ସର୍ବଶେଷ ତଥ୍ୟ ମୁହଁରେ ଦିଆଗଲା। ଏପରି ଭାବରେ ଆମର ଏବେ ବିଭିନ୍ନ ପ୍ରକାର ଯେଉଁ ଜଙ୍ଗଲ ଜମିକୁ କେମିତି ରଖିବା ଏବଂ ବିଭିନ୍ନ ମାଫିଆମାନଙ୍କ ପାଖରୁ କେମିତି ରଖିବା, ସେ ଦିଗରେ ଆମର ଡିପାର୍ଟମେଣ୍ଟ ତଦନ୍ତ କରୁଛି। ଆଉ ଯେଉଁମାନେ ଅନଅଥରାଇଜ ଇଲିଗାଲ ଇନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଗଣତନ୍ତ୍ରରେ ବିରୋଧ କରିବାର ପ୍ରତ୍ୟେକଟି ଅବକାଶ ରହିଛି, କିନ୍ତୁ ଆଜି ବିରୋଧୀ ଦଳ ଦୁଇ ଜଣ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ମୁଁ ୟାର ପ୍ରତିବାଦ ବି କରୁଛି। ଏଇଟା ପ୍ରଶ୍ନ ହେଉଛି ମୋର ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନଟି ରହିଛି ଏବଂ ତାର ଯେଉଁ ଉତ୍ତର ପ୍ରଶ୍ନ ଆସିଛି କଳାହାଣ୍ଡି ଜିଲ୍ଲାରେ, ଏଇଠି ଗଞ୍ଜାମ ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ ଭିତରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି, କାହା କାହାକୁ ଦିଆଯାଇଛି, ଏଠି ମୋର ସ୍ପେସିଫିକ୍ ପ୍ରଶ୍ନ ହେଉଛି ଯେ କୌଣସି ରାସ୍ତା ବା କୌଣସି ପବ୍ଲିକ ପ୍ରପର୍ଟିକୁ କ୍ରିଏଟ୍ କରିବା ପାଇଁ ଯଦି ସେ ଜାଗାରେ ଜଙ୍ଗଲ ଜମିର ଦରକାର ଅଛି ଏବଂ ତା ଉପରେ ସର୍ଭେ କରାଯାଇଛି, ସେ ଜାଗାରେ ଯଦି ସର୍ଭେରେ ସେଭଳି ଭାବରେ ଜଙ୍ଗଲ ଯଦି ନାହିଁ ସେ ଜାଗାରେ, ସେଗୁଡ଼ିକ ଦେବା ପାଇଁ ସରକାର ଲୋକମାନଙ୍କର ରୋଡ କରିବା ପାଇଁ ବା ଗୋଟେ ୱାଟର ପ୍ରୋଜେକ୍ଟ, ଗୋଟେ ପଦରବାଡ଼ି ଅଛି, ବିଏଲ୍ଏନପୁରରେ ଗୋଟେ ରାସ୍ତା ଚାଲିଛି, ତାକୁ ସରଳୀକରଣ କରିବା ପାଇଁ ଏବଂ ସେ କାର୍ଯ୍ୟଗୁଡ଼ିକ ଯେମିତି ସୁଚାରୁ ରୂପେ ସମ୍ପାଦନ ହୋଇପାରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଆଗକୁ ନେବେ? ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ତାକୁ ମୁଁ ସମ୍ମାନ ଜଣାଉଛି। ଆମର Forest Right Act, Community Right ଆକ୍ଟରେ ଆମେ କୌଣସି କମ୍ୟୁନିଟି ଡେଭଲପମେଣ୍ଟ କରିବା ପାଇଁ କିମ୍ବା ଆଦିବାସୀମାନଙ୍କ ଡେଭଲପମେଣ୍ଟ କରିବା ପାଇଁ, ଜଳସେଚନ ପାଇଁ, ରାସ୍ତା ପାଇଁ କୌଣସି କଟକଣା ନାହିଁ। ତାର ପ୍ରପର ଚ୍ୟାନେଲ୍ ଅଛି। ପ୍ରପର ଚ୍ୟାନେଲ୍ ମାନେ ଡିଏଫ୍ଓ ମାଧ୍ୟମରେ ୟୁଜର ଏଜେନ୍ସି ଯଦି ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅନୁମତି ଦେବାର ବ୍ୟବସ୍ଥା ଅଛି, ବାଚସ୍ପତି ମହୋଦୟ।
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାରେ କେତେ ପରିମାଣର ଜଙ୍ଗଲ ଜମି କୋଉ କୋଉ ଶିଳ୍ପ ପ୍ରତିଷ୍ଠାନକୁ ଦିଆଯାଇଥିଲା ଏବଂ କେତେ ଜମି ସେମାନେ ଜଙ୍ଗଲ ଜମି ବ୍ୟବହାର କରିଛନ୍ତି, ଆଉ ଯୋଉଟା ବ୍ୟବହାର କରିନାହାନ୍ତି ସେଟା ଫେରାଇବା ପାଇଁ ବିଭାଗ ତରଫରୁ କୌଣସି ଉଦ୍ୟମ ହେଇଛି କି? ଏବଂ ଦ୍ୱିତୀୟ, ଯୋଉ ଜଙ୍ଗଲ ଜମି ସବୁ ଯୋଉ ଶିଳ୍ପମାନେ ନେଇଛନ୍ତି ଏବଂ ବ୍ୟବହାର କରିନାହାନ୍ତି, ତାକୁ ଫେରାଇବା ପାଇଁ ବିଭାଗ ତତ୍ପର ହେବ କି? ଏବଂ ତୃତୀୟ କଥାଟି ହେଲା ଯେ ଝାରସୁଗୁଡ଼ା ଜିଲ୍ଲା ହେଉଛି ସବୁଠୁ କମ୍ ଜଙ୍ଗଲ ଥିବା ବାଲା ଜିଲ୍ଲା। ସେ ଜଙ୍ଗଲ ବୃଦ୍ଧି କରିବା ପାଇଁ ବିଭାଗ ତରଫରୁ କଣ କଣ ପଦକ୍ଷେପ ନିଆଯାଇଛି ଆଗାମୀ ଦିନରେ ବୃଦ୍ଧି କରିବା ପାଇଁ? ତା ସାଙ୍ଗେ ସାଙ୍ଗେ ବାଚସ୍ପତି ମହୋଦୟା, ଝାରସୁଗୁଡ଼ା ଜିଲ୍ଲାର କୋଇଲି ଘୁଘର ଯୋଉଠି ଜଙ୍ଗଲ ଅଛି ଏବଂ ବିରାଟ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ତଥା ଜଙ୍ଗଲ ବିଭାଗ ଯୋଉ ବିଭିନ୍ନ ଜାଗାରେ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ପର୍ଯ୍ୟଟନ ପାଇଁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ କୌଣସି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ବାଚସ୍ପତି ମହୋଦୟ, ଯେଉଁ ଆମର ଝାରସୁଗୁଡ଼ା ମାନ୍ୟବର ବିଧାୟକ କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ସବୁଠୁ କମ୍ ଜଙ୍ଗଲ ଅଛି, 21% ଅଛି। ଆମେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ବିଭିନ୍ନ ଡେଭଲପମେଣ୍ଟ ପାଇଁ, ପ୍ଲାଣ୍ଟ ପାଇଁ, ମାଇନିଂ ପାଇଁ ଜଙ୍ଗଲ ଜମି ମଧ୍ୟ ଇନକ୍ରୋଚମେଣ୍ଟ କରାହେଉଛି। ତାକୁ ଆଖି ଆଗରେ ରଖି କାମ୍ପା ଯୋଜନାରେ ବିଭିନ୍ନ ପ୍ରକାର।